ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସର୍ବପ୍ରଥମେ welcome କରିବି ଆପଣମାନଙ୍କୁ ଆମର ଏଇ ଚ୍ୟାନେଲକୁ ଆଶୁତୋଷ ଲ ଟ୍ୟୁଟୋରିଆଲ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ରହିବ ନିଶ୍ଚିତ ରୂପରେ। ଅଲରେଡ଼ି ଥମ୍ବନେଲ୍ ଆଉ ଟାଇଟଲରୁ ଆପଣ ଜାଣିପାରୁଥିବେ। ଏ ରିଗାର୍ଡ଼ିଂ ମଧ୍ୟ ପୂର୍ବରୁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲି, ତଥାପି ଭିଉଅର୍ସ ବନ୍ଧୁମାନଙ୍କର ଏ ରିଗାର୍ଡ଼ିଂ କମେଣ୍ଟ ଆସୁଛି। ତେଣୁ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ବଣ୍ଟନ ପତ୍ର ରିଗାର୍ଡ଼ିଂ ବା ପାର୍ଟିସନ୍ did regarding, ଯାହାକି ପ୍ରତ୍ୟେକ ଘରେ ଘରେ, ପ୍ରତ୍ୟେକ ପରିବାରରେ ଏଇ ଯେଉଁ ଜମିବାଡ଼ିକୁ ନେଇକି ଯେଉଁ ସମସ୍ୟାର ମୂଳ ସୂତ୍ରଧାର ଯଦି ଆମେ କହିବା, ତାହେଲେ ଏଇ ଭାଗବଣ୍ଟାକୁ ନେଇକି ହେଇଥାଏ। ଭାଇ ଭାଇ ଭାଗ ଛିଣ୍ଡୁନି, କେଉଁ ଭାଇ ସାମ୍ନା ପଟେ ତାର ଭାଗ ପଡ଼ିଲା ବେଳେ ଆଉ କେଉଁ ଭାଇର ଭାଗ ପଛପଟେ ପଡ଼ୁଛି, କେଉଁ ଭାଇର ରାସ୍ତା ଥିଲାବେଳେ ଆଉ ଗୋଟିଏ ଭାଇର ରାସ୍ତାକୁ ବାଟ ନାହିଁ। ଏ ରିଗାର୍ଡ଼ିଂ ବିଭିନ୍ନ ପ୍ରକାରର ନିଜ ନିଜ ଭିତରେ ଦ୍ୱନ୍ଦ୍ୱ ଉପୁଜିବା ସହିତ ସିଭିଲ ଲିଟିଗେସନ୍ ଆସ୍ତେ ଆସ୍ତେ ସେ କ୍ରିମିନାଲ ଫର୍ମକୁ ମଧ୍ୟ ଆଗ୍ରାଭେଟ୍ ହେଇକି କ୍ରିମିନାଲ ଫର୍ମକୁ ମଧ୍ୟ ଆସିଯାଉଛି। ତେଣୁ ଭେରି ସିମ୍ପଲ୍ ଜିନିଷ, ଜମିରୁ ମହାଭାରତ ଆରମ୍ଭ ଜେନେରାଲି ଆପଣ ଜାଣିଥିବେ। କିନ୍ତୁ ଆମମାନଙ୍କ ଭିତରେ ଯେଉଁ ସଚେତନତା ରହୁନି, ନିଜ ନିଜ ଅଂଶୀଦାରଙ୍କ ମାନଙ୍କ ଭିତରେ ଯେଉଁ ସଚେତନତା ରହୁନି, ଯାହାଫଳରେ ତୃତୀୟ ବ୍ୟକ୍ତି ତାର ଫାଇଦା ନେଉଛନ୍ତି। ତୃତୀୟ ବ୍ୟକ୍ତି କହିଲେ ଆପଣ ବୁଝିପାରୁଥିବେ, ଆମମାନଙ୍କ ଭଳି ଲୋକମାନେ, ଅର୍ଥାତ୍ ଆଡ଼ଭୋକେଟ୍ ଶ୍ରେଣୀର ଲୋକମାନେ ତାର ଫାଇଦା ନେଉଛନ୍ତି। ମୋର କହିବାର ଉଦ୍ଦେଶ୍ୟ ହେଉଛି, ଆପଣମାନଙ୍କ ଭିତରେ ଜମିବାଡ଼ିକୁ ନେଇକି ଯେଉଁ ବାଦ ଉପୁଜୁଛି, ବିଶେଷ କରିକି ପାର୍ଟିସନକୁ ନେଇକି, ଯେଉଁ ଭାଇ ଭାଇ ଭାଗ ବାଣ୍ଟକୁ ନେଇକି ଯେଉଁ ଆପଣଙ୍କର ସମ୍ପର୍କ ତିକ୍ତତା ରହୁଛି, ସମ୍ପର୍କ ତିକ୍ତତା ହେବାର କାରଣ ହେଉଛି ଜମିବାଡ଼ି ସହିତ ଆପଣଙ୍କର ମିସ୍ ଅଣ୍ଡରଷ୍ଟାଣ୍ଡିଂ, ନିଜ ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଆସୁନି। ଯଦି ଅଣ୍ଡରଷ୍ଟାଣ୍ଡିଂ ଆସନ୍ତା, ତାହେଲେ ନିଶ୍ଚିତ ରୂପରେ ଆପଣ ଅତି ସିମ୍ପଲ ଭାବରେ, ମୌଖିକ ଭାବରେ ନିଜ ନିଜ ଭିତରେ ବସିକି ଯେତିକି କୋ ପାର୍ଟନର ମାନେ ଅଛନ୍ତି ବା ଯେତିକି ଅଂଶୀଦାର ମାନେ ଅଛନ୍ତି, ଆରାମସେ ପାର୍ଟିସନ୍ କରିପାରନ୍ତେ ଏବଂ ବହୁତ କମ୍ ପଇସା ମଧ୍ୟ ଖର୍ଚ୍ଚ ହୁଅନ୍ତା। ଏବଂ ବଂଶାବଳୀ ଅନୁସାରେ ଯଦି ଆମେ ଦେଖିବା, ପୂର୍ବ ପୁରୁଷରୁ, ଅତି ପୂର୍ବ ପୁରୁଷରୁ ଆମର ଭାଗବାଣ୍ଟ ହେଇନି, କିନ୍ତୁ ଆମେ ମୌଖିକ ଭାବରେ ଯେହେତୁ ଅଂଶୀଦାର ଅଛୁ ଏବଂ ଆମର ପ୍ରପର୍ଟି ହେଉଛି ଆନସେଷ୍ଟ୍ରାଲ ପ୍ରପର୍ଟି, ଆମେ ନିଜ ନିଜ ଭିତରେ ଗୋଟା ମୌଖିକ ଭାବରେ ଘର ଆଦି ନିର୍ମାଣ କରିଛୁ ଏବଂ ଜାଗା ଗୁଡ଼ିକୁ ଦଖଲ କରି ଆସୁଛୁ। କିନ୍ତୁ ସମସ୍ୟା ଉପୁଜୁଛି କେତେବେଳେ, କଜ୍ ଅଫ୍ ଆକ୍ସନ୍ ଆରାଇଜ୍ ହେଉଛି କେତେବେଳେ? ଯେତେବେଳେ ଅନ୍ୟ ଏକ ଭାଇ ସେଇ ଦଖଲକୁ ନେଇକି ଯେତେବେଳେ ଇସ୍ୟୁ ଆରାଇଜ୍ କରୁଛି ଯେ ସେଠି ମୋର ବି ଭାଗ ଅଛି, ସେତେବେଳେ କ'ଣ ହେଉଛି ନା ତିକ୍ତତା ସ୍ୱରୂପ ଆସୁଛି ବା ଭାବ ଆସୁଛି ଏବଂ କୋର୍ଟ କଚେରୀକୁ ଚକର ମାରିବାକୁ ପଡ଼ୁଛି। ଏବଂ ପାର୍ଟିସନ୍ କଥା ଯଦି ମୁଁ କହିବି, ତାହେଲେ ମିନିମମ୍ଟା 7ରୁ 10 ବର୍ଷ, ଏମିତି ତା ଉର୍ଦ୍ଧ୍ୱ ମଧ୍ୟ ଆସିଯାଉଛି। କାରଣ ସହଜରେ ପାର୍ଟିସନ୍ କୋର୍ଟରେ ହେଇପାରୁନାହିଁ ବା ଡିକ୍ରି କୌଣସି ଫରରେ ପ୍ରୋନାଉନ୍ସ ହେଇପାରୁନି, ବା ଯଦି ବା କାହା ଫରରେ ବା ଡିକ୍ରି ପ୍ରୋନାଉନ୍ସ ହେଉଛି, ତାକୁ ଏକ୍ଜିକ୍ୟୁସନ୍ ପ୍ରୋସିଡ଼ିଂ ଆଣିବା ପାଇଁ ଆହୁରି ମଧ୍ୟ ସମୟ ଲାଗୁଛି, ଯାହାଫଳରେ ସମୟ ଯିବା ସହିତ ଧନହାନି, ପ୍ରାଣ ପୀଡ଼ାର ସମସ୍ୟାରେ ଆପଣମାନେ ସମ୍ମୁଖୀନ ହେଉଛନ୍ତି। ଏଇଟା ହେଉଛି ସମ୍ପୂର୍ଣ୍ଣ ଗୋଟେ ଫ୍ୟାକ୍ଟ, ସତ କଥା, ଆ ଦେହରେ ଟିକେ ବି ଇଏ ନାହିଁ। ତେଣୁ ଆଜିର ଏହି ଯେଉଁ ଭିଡ଼ିଓ କରିବାର ମକସଦ ହେଉଛି କ'ଣ ନା, ଆମେ ସହଜରେ ପାର୍ଟିସନ୍ କରିବା, ନିଜ ନିଜ ଭାଇମାନଙ୍କ ଭିତରେ ଗୋଟେ ଗୁଡ୍ ଅଣ୍ଡରଷ୍ଟାଣ୍ଡିଂ ଆଣିବା ପାଇଁ ଚେଷ୍ଟା କରିବା। ତାପରେ ଚିନ୍ତା କରିବା ଯେତେ ଅଧିକରୁ ଅଧିକ ବା ଯେତେ ବଂଶରୁ ବା ଯେତେ ବଂଶ ପୂର୍ବରୁ ଯଦି ଆପଣ ପାର୍ଟିସନ୍ ହେଇନି, ତାହେଲେ ଆପଣଙ୍କ ଭିତରେ ଗୋଟେ ଗୁଡ୍ ଅଣ୍ଡରଷ୍ଟାଣ୍ଡିଂ ଆଣିକି ଆପଣ ପାର୍ଟିସନ୍ କରି ନେବେ। ସେ ରିଗାର୍ଡ଼ିଂ ମଧ୍ୟ ଆମ ଆଇନରେ ବ୍ୟବସ୍ଥା ରହିଛି। ପ୍ରାୟ ଲୋକ ଜାଣିନଥାଇ ପାରନ୍ତି ବୋଧହୁଏ। ତେଣୁ ସର୍ବ ସଚେତନ ପାଇଁକି ମୁଁ ଆଜି ଭିଡ଼ିଓଟି ଆଣୁଛି। ଯଦି ଭିଡ଼ିଓଟି ଲାଇକ୍ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରିବେ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରୁ କରୁ ସର୍ବପ୍ରଥମେ ତାର ନୋଟିଫିକେସନ୍ ପାଇଯିବେ। ଫ୍ରେଣ୍ଡସ୍, ଆସନ୍ତୁ ଆମେ OLR act, ଯେଉଁଟା ଓଡ଼ିଶା ଲ୍ୟାଣ୍ଡ ରିଫର୍ମ ଆକ୍ଟ 1960ର ଗୋଟେ ଇମ୍ପୋର୍ଟାଣ୍ଟ ସେକ୍ସନକୁ ଅତି ସଂକ୍ଷିପ୍ତ ମାଧ୍ୟମରେ ଆମେ ଡିଲ୍ କରିବା, ଯେଉଁଟା ହେଉଛି ଆପଣଙ୍କର ସେକ୍ସନ 19 ର 1। ତାକୁ ଆମେ ଡିଲ୍ କରିବା। 19 ର 19(1)କୁ ଆମେ ଦେଖିବା। ଏବଂ ଆଉ ଗୋଟିଏ କଥା ମନେ ରଖିବା ଉଚିତ ମଧ୍ୟ, ଯେଉଁ 1965 ମସିହା ପୂର୍ବରୁ ଯେଉଁ ମୌଖିକ ଭାଗବାଣ୍ଟ ହେଉଥିଲା, ତାକୁ କୋର୍ଟ ଗ୍ରହଣ କରୁଛି, ଆକ୍ସେପ୍ଟ କରୁଛି, ଗୋଟେ ଜେନ୍ୟୁନ୍ ବୋଲି ଗ୍ରହଣ କରୁଛି ସେ ମୌଖିକ ପାର୍ଟିସନ୍। ମୌଖିକ ପାର୍ଟିସନ୍ ମିନ୍ସ ତାଙ୍କ ଭିତରେ ଯେଉଁ ରିଟିନ୍ ନୋଟ୍ ଥିଲା, ହଁ, ନିଜ ନିଜ ଭିତରେ ବସିକି ଯେଉଁ ନିଜ ଫଇସଲାନାମା କରୁଥିଲେ, ହଁ, ଏଇ ଭାଗ ତୋର, ଏଇ ଭାଗ ତାର, ବା ବଡ଼ ଭାଇ ଏ ଅମୁକ ଭାଗ ପାଇଲା, ସାନ ଭାଇ ଅମୁକ ଭାଗ ପାଇଲା, ମଝିଆ ଭାଇ ଏ ଭାଗ ପାଇଲା, ବା ସିଏ ତାର ଅମୁକ ଭାଗ ପାଇଲା, ଯେଉଁ ମୌଖିକ ପାର୍ଟିସନ୍ ହେଉଥିଲା ରିଟିନ୍ ଆକାରରେ, ହଁ, ସରପଞ୍ଚ ଆଉ ଆପଣଙ୍କର ଭଦ୍ରଲୋକମାନଙ୍କର ସମ୍ମୁଖରେ, ହଁ, 1900 ଯଦି 65 ମସିହା ପୂର୍ବରୁ ଥାଏ, ତାହେଲେ ତାକୁ କୋର୍ଟ ତାକୁ ଧରି ନେବ ଯେ ସେଗୁଡ଼ା ହେଉଛି ଗୋଟେ ଜେନୁଇନ୍। ଅଥବା 1965 ପରଠାରୁ ଯଦି ପାର୍ଟିସନ୍ ଏମିତି ମୌଖିକ ହୋଇଥାଏ, ଭାଗବଣ୍ଟା ହୋଇଥାଏ, ତାହେଲେ କୋର୍ଟ ତାକୁ ଅଥେଣ୍ଟିକାଲ ବୋଲି ଗ୍ରହଣ କରିବ ନାହିଁ, କେବେ ବି ଗ୍ରହଣ କରିବ ନାହିଁ। ତେଣୁ 1965 ପୂର୍ବରୁ ଯଦି ସେଇଭଳିଆ ପାର୍ଟିସନ୍ ଆପଣଙ୍କ ପୂର୍ବପୁରୁଷମାନେ କରି ଆସିଛନ୍ତି, ତାହେଲେ ଆପଣ ଧରି ରଖନ୍ତୁ ଯେ 65 ପରଠାରୁ ଯଦି ପାର୍ଟିସନ୍ ହେଇନଥିବ, ତାହେଲେ ଆପଣ ଏଇ OLR act 1960ର ସବୁଠାରୁ ଇମ୍ପୋର୍ଟାଣ୍ଟ ସେକ୍ସନ୍ ଯେଉଁଟା 19, ସେକ୍ସନ୍ 19ର ସବକ୍ଲଜ୍ 1 କ'ଣ କହୁଛି, ସେ ରିଗାର୍ଡ଼ିଂ ଆମେ ଜାଣିବା। ତେଣୁ ସବକ୍ଲଜ୍ 1ର ଏ କହୁଛି, ଆପଣ ବାୟ ରେଜିଷ୍ଟର ଡିଟ୍ରେ ମଧ୍ୟ ପାର୍ଟିସନ୍ କରିପାରିବେ। ଯେଉଁ ଅଂଶୀଦାର ମାନେ, ଯେତିକି ଅଂଶୀଦାର ଅଛନ୍ତି ବା ଆପଣଙ୍କର ବଡ଼ବାପା, ଦାଦା ବା ବଡ଼ ଜେଜ, ସାନ ଜେଜ, ମଝିଆ ଜେଜ, ତାଙ୍କ ପିଲାମାନଙ୍କ କୁ ନେଇକି କିଏ କାହାର କେତେ ଭାଗ ପାଇବ। ମନେକର ମୋ ଜେଜର 2 ପୁଅ, ସାନ ଜେଜର 3 ପୁଅ, ଆଉ ମଝିଆ ଜେଜର ଗୋଟିଏ ପୁଅ ଗୋଟିଏ ଝିଅ। ତେଣୁ କ'ଣ ଅଛି ନା 3 ଗୁଣ୍ଠ ଜାଗା ଅଛି। ତେଣୁ ପ୍ରତ୍ୟେକ ଜେଜ ଇକ୍ୱାଲ ସେୟାର ପାଇବେ, ଗୋଟେ ଗୋଟେ ଗୁଣ୍ଠେ ପାଇବେ। ଏବଂ ସେଇ ଗୋଟା ଗୁଣ୍ଠରୁ ଯାହାର 3 ଜଣ ଅଛନ୍ତି, ସେ 3 ଭାଗ ପାଇବ। ଗୋଟା ଗୁଣ୍ଠଟାକୁ ତିନି ଭାଗ କରାଯିବ। ଏବଂ ସେ ଯଦି ତାର ତାଙ୍କ ବାପା ମା ବଞ୍ଚିଛନ୍ତି, ସେଟା ଅଲଗା ଆସିଯିବ, ସେ ଗୋଟେ ବାପା ମାଙ୍କର ଭାଗ ସେୟାର ଆସିବ, ସିଆଡ଼କୁ ମୁଁ ଯାଉନି। କିନ୍ତୁ ସେଇ ଅନୁସାରେ ଆପଣଙ୍କୁ କ'ଣ ହେବ, ଭାଗବାଣ୍ଟ ହେଇପାରିବ। କେମିତି? ବାୟ ରେଜିଷ୍ଟର did ଅନୁସାରେ ଆପଣ କ'ଣ କରିବେ ନା କିଏ କେତେ ଭାଗ ପାଉଛି ସେଇ ଅନୁସାରେ ଆପଣ କ'ଣ କରିବେ ନା କବଲା ପ୍ରସ୍ତୁତ କରିବେ। ଏବଂ ସେ କବଲା ପ୍ରସ୍ତୁତ କରିସାରିଲା ପରେ ଆପଣଙ୍କର ସେକ୍ସନ 19 ସବ୍ କ୍ଲଜ୍ 1ର ଏ ଅନୁସାରେ ଆପଣ ରେଜିଷ୍ଟର ମଧ୍ୟ କରିପାରିବେ। ଓକେ, କିନ୍ତୁ ଏଇ ଯେଉଁ ରେଜିଷ୍ଟର did କରିବା ପାଇଁ ହେଲେ ଏଠି ବହୁତ କ'ଣ ହେବ, ଟଙ୍କା ଖର୍ଚ୍ଚ ହେବାର ମଧ୍ୟ ଅଛି, ବହୁତ ଖର୍ଚ୍ଚ ସାପେକ୍ଷ, ବ୍ୟୟ ସାପେକ୍ଷ ହେଇପାରିବ। କାହିଁକିନା ଆପଣଙ୍କର ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଆସୁନି। ଯଦି ବା ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଆସୁଛି, ଆପଣ ଜାଣିନାହାନ୍ତି ଯେ ତହସିଲରେ ଗୋଟେ ପାର୍ଟିସନ୍ ହେଇପାରିବ ଯେଉଁଠି କମ୍ରୁ କମ୍ ଖର୍ଚ୍ଚ ହେବ। କିନ୍ତୁ ଆପଣ ଚାହୁଁଛନ୍ତି କି କ'ଣ ନା ରେଜିଷ୍ଟର ଅନୁସାରେ ଯଦି ଆମେ ପାର୍ଟିସନ୍ ଭାଗବାଣ୍ଟ କରିଦେବା, ସେଗୁଡ଼ା ଆମ ପାଇଁକି ଭ୍ୟାଲିଡ୍ ରହିବ ଏବଂ ଆମ ପାଇଁକି ଆଉ କିଛି ଅସୁବିଧା ହେବ ନାହିଁ। ସେଇ ମେଣ୍ଟାଲିଟି ରଖିକି ଯେତେବେଳେ ଆପଣ ସବ୍ ରେଜିଷ୍ଟର ଅଫିସକୁ ଯାଉଛନ୍ତି ଏବଂ ସେଇ ରିଗାର୍ଡ଼ିଂ ଆପଣ ନିଜ ନିଜ ଭାଇ ଭାଇ ଭିତରେ, ବଡ଼ବାପା ପୁଅ ହଉ, ଦାଦା ପୁଅ ହଉ ବା ନିଜ ଭାଇମାନେ ହୁଅନ୍ତୁ, ସେମିତିକୁ ନେଇକି ଯେତେବେଳେ ଆପଣ କବଲା ପ୍ରସ୍ତୁତ କରୁଛନ୍ତି, ଓକେ, ତେଣୁ କବଲା ପ୍ରସ୍ତୁତ କଲେ ସାଧାରଣତଃ ଆପଣ ଜାଣିଥିବେ ତାର ଷ୍ଟାମ୍ପ ଡ୍ୟୁ, ଯେଉଁଟା ହେଉଛି ଷ୍ଟାମ୍ପ ପେପର, ରେଜିଷ୍ଟର ଫି, ଆପଣ ବୁଝିପାରିବେ ବେଞ୍ଚ ମାର୍କ ଭ୍ୟାଲୁଏସନ୍ ବୁଝିକି ସେ ଅନୁସାରେ କଲେ ସାଧାରଣତଃ 6ରୁ 7%, ଯଦି ସ୍ତ୍ରୀ ଲୋକ କ୍ଷେତ୍ରରେ 6% ଆଉ ପୁରୁଷ ଲୋକ କ୍ଷେତ୍ରରେ 7% ଲାଗିଥାଏ। ତେଣୁ ଯେତିକି ତାର ଭ୍ୟାଲୁ ଥିବ, ହଁ, ଗଭର୍ଣ୍ଣମେଣ୍ଟ ଭ୍ୟାଲୁ ଥିବ, ସେଇ ଅନୁସାରେ ତାର 7% ଆପଣ ଖର୍ଚ୍ଚାନ୍ତରେ ପଳେଇବ। ତେଣୁ ନିଶ୍ଚିତ ରୂପରେ ଆପଣଙ୍କର ବ୍ୟୟ ସାପେକ୍ଷ ରହିବ, ସରି, ବ୍ୟୟ ବହୁଳ ରହିବ। ତେଣୁ ଏଇ ଯେଉଁ ରେଜିଷ୍ଟର ଯଦି ବା ଏଇ ପାର୍ଟିସନଟି ଭ୍ୟାଲିଡ ଏବଂ ଭଲ, କିନ୍ତୁ ଆପଣଙ୍କର ଖର୍ଚ୍ଚାନ୍ତ ହେବାକୁ ପଡ଼ିଥାଏ। ତେଣୁ ମୋ ମତରେ ଏଇ ପାର୍ଟିସନ ଆପଣ ନ କରିବା ଭଲ, କାହିଁକିନା ବହୁତ ଟଙ୍କା, ଯଦି କୋଟିଏ ଟଙ୍କାର ପ୍ରପର୍ଟି ଥିବ, ସେ ଅନୁସାରେ ଯଦି ଆପଣ ଷ୍ଟାମ୍ପ ଡ୍ୟୁ ଆଉ ରେଜିଷ୍ଟର ଫି ଦେଲା ବେଳକୁ, ହଁ, ବାସ୍ ସେ ଆପଣଙ୍କ ବହୁତ ଟଙ୍କା ଖର୍ଚ୍ଚ ହେଇଯାଇଥିବ। ଆପଣ କାଲକୁଲେସନ୍ କରିବେ, 7% ଲେଖା ହିସାବ କରିବେ, 6ରୁ 7%, ଯୋଉଟା ଆପଣଙ୍କର କ'ଣ ହେଉଛି ନା ଏରେ କହୁଛି, କୋଉଟା 19ର ସବକ୍ଲଜ୍ 1ର ଏରେ ଆପଣ କହୁଛି ବାଇ ରେଜିଷ୍ଟର did ଅନୁସାରେ ଆପଣଙ୍କର ପାର୍ଟିସନ୍ ହେଇପାରିବ। କିନ୍ତୁ ଇଏ ହେଉଛି କ'ଣ, ଖର୍ଚ୍ଚାନ୍ତ ହେବେ, ଅଯଥା ଖର୍ଚ୍ଚାନ୍ତ ହେବେ, ଅଯଥା ଖର୍ଚ୍ଚାନ୍ତ ହେବେ। ନିଶ୍ଚିତ ରୂପରେ। ଓକେ ଫ୍ରେଣ୍ଡସ୍, ନେକ୍ସଟ କଥା ଆପଣ ଯଦି କହିବେ, ଆଉ ଗୋଟିଏ ମଧ୍ୟ ଅଛି, ସେଇ 19 ସେକ୍ସନର ସବକ୍ଲଜ୍ 1ର ବିରେ କହୁଛି ବାଇ ୱେ ଅଫ୍ ଡିକ୍ରି ବା by decree of honourable court.
ଏଠି ଆପଣଙ୍କର ସମୟ ବହୁତ କମ୍ ଲାଗିବ। ଏଠି ଆପଣଙ୍କ ସମୟ ବହୁତ କମ୍। ଏଠି ସମୟ ସାପେକ୍ଷ, ଯେଉଁଦିନ ଚାହିଁଲେ ବି ଆପଣ ନିଜେ ନିଜେ କବଲା କରିକି as per your share you can also କ'ଣ ହେବେ ନା ରେଜିଷ୍ଟର କରିପାରିବେ through the sub registrar, no doubt. ଏଠି ସମୟ ଲାଗିବନି, କିନ୍ତୁ ଖର୍ଚ୍ଚ ଲାଗିବ। କିନ୍ତୁ ଏଠି ଯେଉଁଟା ହେଲା, ଯେଉଁଟା ଡିକ୍ରି ପାସ୍ କରାଯାଉଛି କୋର୍ଟରେ ବା ଡିକ୍ରି ପ୍ରୋନାଉନ୍ସ କରାଯାଉଛି, ଜଜମେଣ୍ଟ ପ୍ରୋନାଉନ୍ସ କରାଯାଉଛି ବା ଡିକ୍ରି ପାସ୍ କରାଯାଉଛି, ସେଠି ଆପଣଙ୍କର କୋର୍ଟ ମାଧ୍ୟମରେ ଯଦି ଆପଣ କରୁଛନ୍ତି, ତାହେଲେ ଏଠି ପ୍ରଥମ ଆପଣଙ୍କୁ ଟାଇମ୍ ଲାଗିବ। ଏମିତି ଗୋଟେ ପାର୍ଟିସନ୍ କରିବା ପାଇଁକି ମିନିମମ୍ ଟୁ ମିନିମମ୍ 3 ବର୍ଷରୁ ଆରମ୍ଭ କରିକି 10-12 ବର୍ଷ କି 15 ବର୍ଷ ପଳେଇ ଯାଉଛି। ସାଧାରଣତଃ ପାର୍ଟିସନ୍ ହେଇପାରୁ ନାହିଁ, ଯଦି ବା ହେଉଛି ବହୁତ ଲଙ୍ଗ ଟର୍ମ ପଳେଇ ଯାଉଛି। ତାର ବହୁତ ରିଜିନ୍ ଅଛି। ଯଦି ସେଇ ରିଜିନ୍ ଗୁଡ଼ାକ କହିବି, ତାହେଲେ ଭିଡ଼ିଓଟି ବହୁତରୁ ବହୁତ ବଡ଼ ହେଇଯିବ। ଯାହାକୁ ଆପଣ ଓପି ବା ଅପୋଜିଟ୍ ପାର୍ଟି କଲେ ବା ଯାହାକୁ ଡିଫେଣ୍ଡାଣ୍ଟ କଲେ, ସିଏ ସମନ ପାଇକି ଆସିବନି, ଆପଣ କ'ଣ କରିବେ? ସେ ଦିଗରେ ଟାଇମ୍ ଯିବ। ବା ଯଦି ବା ସମନ ପାଇକି ଆସିଲେ, ହଁ, ସିଏ ଯେଉଁ ସାକ୍ଷୀ କ'ଣ ହେଲେ, ସାକ୍ଷୀ ଦେଲେନି, ସାକ୍ଷୀ ଦେବା ପାଇକି ବି ଡେରି କଲେ। ଏମିତି ବହୁତ କିଛି ରିଜିନ୍ ଅଛି ବା ତାଙ୍କ ଓକିଲ ନଥିବେ। ତେଣୁ ଯେଉଁଥିପାଇଁ କି ଆପଣଙ୍କୁ ବହୁତ ସମୟ ମଧ୍ୟ ଲାଗିଥାଏ। ଏବଂ ଏଠି ଯେମିତି ତୃତୀୟ ବ୍ୟକ୍ତି ଲାଭବାନ ହେବ, ସିଏ ହେଉଛି କିଏ ନା ଓକିଲ ମହାଶୟ। ଏଠି ଓକିଲ ମହାଶୟ ବେନିଫିଟ୍ ହେଇଥାନ୍ତି। ସାଧାରଣତଃ ଆପଣ କନସଲଟାନ୍ସ କରିବେ, ତାଙ୍କୁ କନସଲଟାନ୍ସ ଫି ଦେବେ, ତାଙ୍କୁ ଚାର୍ଜ ଦେବେ, ତାଙ୍କ ପଛରେ ଗୋଡ଼େଇବେ, ହଁ, ସିଏ ଆପଣଙ୍କର କେସ୍ଟାକୁ କରିବେ। କିନ୍ତୁ ଯଦି ବା ପଇସା ଆ ଅପେକ୍ଷା କିଛି ଖର୍ଚ୍ଚ କମ୍ ଲାଗେ, ଓକେ, ବା ପାଖାପାଖି ଲାଗିଯିବ, କିଛି କହିହେବନି। କିନ୍ତୁ ଆପଣ କ'ଣ ହେବନି ନା ଟାଇମ୍ ଟେକିଂ ଦରକାର, ଏଠି ସମୟ ଦରକାର। କିଛି ଗୋଟେ ଲିମିଟ୍ ସମୟ ଆପଣଙ୍କୁ କହିପାରିବେ ନାହିଁ ଯେ ଏତିକି ସମୟ ଭିତରେ ଆପଣଙ୍କର ଡିକ୍ରି ପାସ୍ ହେଇଯିବ ବା ଜଜମେଣ୍ଟ ପ୍ରୋନାଉନ୍ସ ହେଲା ପରେ ଡିକ୍ରି ପାସ୍ ହେଇଯିବ। ତାପରେ ଡିକ୍ରି ପାସ୍ ହେଇସାରିଲା ପରେ ଯେତିକି ଯାହା ଭାଗ ପଡ଼ିଲା, ସେ ଯଦି ଆପଣ କମିଶନର ଆପଏଣ୍ଟମେଣ୍ଟ କରିକି ବା ଏକ୍ଜିକ୍ୟୁସନ୍ ପ୍ରୋସିଡ଼ିଂରେ ଆପଣ ଆସିକି ତାକୁ କ'ଣ କରିବେ, ନିଜ ନିଜ ଭାଗକୁ ବାଣ୍ଟି ଦେଇପାରିବେ। ଓକେ, କିନ୍ତୁ ଆଉ ଗୋଟେ ନେକ୍ସଟ ବହୁତ ସହଜରୁ ସହଜ, ପ୍ରାୟ ଭିଉଅର୍ସ ବନ୍ଧୁମାନେ କମେଣ୍ଟ କରନ୍ତି, ଆମେ କେମିତି ବହୁତ 6 ମାସ ଭିତରେ ଆମେ ପାର୍ଟିସନ୍ କରିପାରିବୁ ବା 3-4 ମାସ ଭିତରେ ପାର୍ଟିସନ୍ ଆମର ହେଇପାରିବ। ତେଣୁ ସେ ରିଗାର୍ଡ଼ିଂ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ସବୁଠାରୁ ବୁଦ୍ଧିମାନର କାମ ହେଉଛି କ'ଣ? ଗୋଟେ ମ୍ୟୁଚୁଆଲ ପାର୍ଟିସନ୍ ଥ୍ରୁ ତହସିଲଦାର। ଏଠି ଆପଣଙ୍କର ସିରେ କହିଲା, 19 ସବ୍ କ୍ଲୋଜ୍ 1ର ସିରେ କହୁଛି। ଏଠି ଆପଣଙ୍କର ଯଦି ଖର୍ଚ୍ଚ କଥା କହିବେ, ନାହିଁର ବରାବର, ଅର୍ଥାତ୍ 1500 ଟଙ୍କାରୁ 3000 ଟଙ୍କା ଭିତରେ ଆପଣଙ୍କର ପାର୍ଟିସନ୍ ହେଇଯିବ। 1500ରୁ 3000 ଭିତରେ ଆପଣଙ୍କ ପାର୍ଟିସନ୍ ହେଇଯିବ ଏବଂ ସମସ୍ତଙ୍କ ନାଁରେ ଇଣ୍ଡିଭିଜୁଆଲ ପଟ୍ଟା ମଧ୍ୟ ଆସିଯିବ, ଯେଉଁଟା ହେଉଛି ତହସିଲଦାର ପାର୍ଟିସନ୍ ବୋଲି କହନ୍ତି। ଓକେ ଫ୍ରେଣ୍ଡସ୍, କିନ୍ତୁ ଆର ମୁଖ୍ୟ ହେଉଛି କ'ଣ? ସମସ୍ତ ଅଂଶୀଦାରମାନଙ୍କର ମତ ରହିବା ଦରକାର। ସମସ୍ତ ଅଂଶୀଦାର ଯେତିକି ଅଛନ୍ତି, ସେମାନଙ୍କ ଭିତରେ ଉତ୍ତମ ବୁଝାମଣା ରହିବା ଦରକାର ବା ତାଙ୍କର ମ୍ୟୁଚୁଆଲ କନସେଣ୍ଟ ଅନୁସାରେ, ନିଜ ଇଚ୍ଛା ଅନୁସାରେ ଏ ପାର୍ଟିସନ୍ ହେଉଥିବା ଦରକାର। ଓକେ, ସମସ୍ତେ ପ୍ରେଜେନ୍ସ ରହିବା ଦରକାର ଏବଂ ସମସ୍ତଙ୍କ ଇଚ୍ଛା ଅନୁସାରେ ଏ ପାର୍ଟିସନଟା ହେଉଥିବା ଦରକାର। ବହୁତ କମ୍ ଦିନରେ ହେବ। ହଁ, 3 ମାସରୁ 6 ମାସ ଭିତରେ ଆପଣଙ୍କର ପାର୍ଟିସନ୍ ସରିଯାଇଥିବ ଆପ୍ଲାଏ କରିବାର। ଏବଂ ବୁଦ୍ଧିମାନର କାମ ଯିଏକି 1500ରୁ 3000, ଏଠି କୌଣସି ଆପଣ କ'ଣ ହେବ, ଓକିଲ ହାୟାର କଲେ ବି ହେବ, ନ କଲେ ବି ହେଇପାରିବ, ବହୁତ ସହଜରେ ହେଇପାରିବ। ସାଧାରଣତଃ ହାୟାର କରୁଛନ୍ତି, ଆପଣ କରିବେଲେ ଟିକେ ଭଲ ଗାଇଡ଼ ପାଇବେ। ଓକେ, ଯେଉଁଟା ବୁଦ୍ଧିମାନର କାମ ବୋଲି କୁହାଯାଏ। ଏବଂ ଏଇ ମ୍ୟୁଚୁଆଲ ମାଧ୍ୟମରେ ଯଦି ଆପଣ ପାର୍ଟିସନ୍ କରିବେ, ତାହେଲେ ସବୁଠାରୁ ବଡ଼ କଥା ହେଲା କ'ଣ ନା ନିଜର ଯେଉଁ ଅଂଶୀଦାର ମାନେ ରହିଲେ, ସେମାନଙ୍କ ଭିତରେ ଗୋଟେ ଉତ୍ତମ ବୁଝାମଣା ରହିବ। ଜାଗା ପାଇକି ମହାଭାରତ ହେବ ନାହିଁ, ଉତ୍ତମ ବୁଝାମଣା ବି ରହିବ, ଭାଇ ଭାଇମାନଙ୍କ ଭିତରେ ଭଲ ସମ୍ପର୍କ ରହିବ। ଓକେ, ତେଣୁ ମୋ ମତରେ ଆପଣ ଏହାକୁ ପ୍ରିଫର କରନ୍ତୁ, ଯାହାଫଳରେ ନିଜ ନିଜ ଭାଇ ଭାଇ ଭିତରେ ଉତ୍ତମ ବୁଝାମଣା ଆଣନ୍ତୁ। ଧନ ସମ୍ପତ୍ତି ଏଗୁଡ଼ା କ୍ଷଣକ ପାଇଁ ହେଲା, ସବୁଠାରୁ ସମ୍ପର୍କଟା ହେଉଛି ବଡ଼। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, କୋର୍ଟ କଚେରୀ ମାମଲା ନ ହୋଇକି ଆପଣ ନିଜ ନିଜ ଭିତରେ ଭାଗବାଣ୍ଟ କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ଆଉ ସବୁବେଳେ ବୁଦ୍ଧିମାନର କାମ ରଖନ୍ତୁ ଯେ ଆମର ସାଧାରଣତଃ କ'ଣ ହୁଏ, ଯେଉଁ ହିନ୍ଦୁ ଅନଡିଭାଇଡେଡ୍ ପ୍ରପର୍ଟି ଭିତରେ କ'ଣ ହୁଏ ବା ଡିଭୋଲ୍ୟୁସନ୍ ଅଫ୍ ପ୍ରପର୍ଟି କେମିତି ହୁଏ, ସେ ରିଗାର୍ଡ଼ିଂ ଗୋଟେ ଭିଡ଼ିଓ ନେକ୍ସଟରେ କରିବି। ସେଇଟା ହେଉଛି କ'ଣ, ଆମ ରାଇଟ୍ ଅଟୋମେଟିକ୍ ଆସିଯାଏ, ବାଇ ବାର୍ଥ ଆମର ରାଇଟ୍ ରହୁଛି। ତେଣୁ ଯଦି ଆମ ଭିତରେ ପାର୍ଟିସନ୍ ନ ହେବ, ତାହେଲେ ଆମ ଭିତରେ କିଏ ଗୋଟେ ଖଚଡ଼ିଆ ବାହାରିବ, କ'ଣ କରିବ? ଆମ ଅଂଶୀଦାର ଭିତରେ କିଏ ଗୋଟେ ଖଚଡ଼ିଆ ବାହାରିବ, ସେ ନିଜ ନିଜ ଭିତରେ ଝଗଡ଼ା ହେବେ, ଝଗଡ଼ା ହେଇ କୋର୍ଟ କଚେରୀ ହେବେ, ଖର୍ଚ୍ଚାନ୍ତ ସିଏ ଖର୍ଚ୍ଚାନ୍ତ ହେବେ, ଆମମାନଙ୍କୁ ମଧ୍ୟ ଖର୍ଚ୍ଚାନ୍ତ କରିବେ, ସମୟ ବି ଯିବ, ନିଜ ନିଜ ଭିତରେ ହଣାମରା ହେବେ। ଏମିତିକି କ୍ରିମିନାଲ କେସ୍ ମଧ୍ୟ ପ୍ରାୟ ସିଭିଲ କେସ୍ରୁ ହିଁ ଆଗ୍ରାଭେଟ୍ ଫର୍ମକୁ ଆସୁଛି। ଜଷ୍ଟ ଭିଡ଼ିଓଟି ଭାଇ ଏତିକି। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ନୂଆ କରି ଆସିଥିଲେ ଅଲ୍ the bail hit କରିବେ।